ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। କାଲି ଆମେ ଯେଉଁ ରିଲାଏନ୍ସ ସ୍ମାର୍ଟ ଯାଇଥିଲୁ, ତା'ର ସାମାନ ଯେଉଁ ଆଣିଥିଲି, ମୁଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟାରେ ତାକୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତାକୁ ରେକର୍ଡ଼ିଂ କରିବି ବୋଲି। କିନ୍ତୁ କାଲି ଏତେ ବ୍ୟସ୍ତ ରହିଲି ଆଉ ପୁଅ ଶୋଇଲାନି ସନ୍ଧ୍ୟାରେ, ତ ସେଇଥିପାଇଁ କାଲି ଆଉ ମୁଁ କରିପାରିଲିନି। ଆଜି ସେ ସାମାନ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ହେଉଛି ସକାଳ 10ଟା ବାଜିଛି ଆଉ ମୋର ଗାଧୁଆ ସରିଯାଇଛି, ପୁଅର ବି ଗାଧୁଆ ସରିଯାଇଛି, ଆମର ଟିଫିନ୍ ସରିଯାଇଛି, ପୁଅର ବି ଟିଫିନ୍ ସରିଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ସାମାନ ଗୁଡ଼ା କ'ଣ ଆଣିଛି ସେୟାର କରିଦେଉଛି ଆପଣମାନଙ୍କ ସହିତ। ତାପରେ ମୁଁ ଯିବି ଲଞ୍ଚ ବନେଇବି। ଏଇ ସାମାନ ସବୁ ନେଇକି ଆସିଥିଲୁ କାଲି, ଆଉ ଆ ଭିତରୁ କିଛି କିଛି ଖୋଲା ବି ହେଇଯାଇଛି ଆଉ ମୁଁ କାଲି ତ ସେୟାର କରିପାରିଲିନି, ଟିକେ ବ୍ୟସ୍ତ ଥିଲି। ଦେଖନ୍ତୁ ଏ ସାମାନ, ଏଇଟା ହେଉଛି ବାସୁମତୀ ରାଇସ୍ଟା, ଆଉ ଏଇଟା ହେଉଛି ବେସନ, ଆଉ ଏଇଟା ହେଉଛି ବୁଟ ଡାଲି, ଆଉ ଏଗୁଡ଼ା ସବୁ ପାସ୍ତା ଗୁଡ଼ା, ଟମାଟୋ ସସ୍, ଜାମ୍, ଆଉ ଏଇଟା ଧୂପ, ଏଇଟା ସ୍ନାକ୍ସ ଆଇଟମ୍ କିଛି ଆସିଛି, ଏଇଟା ରାଶି ଲଡ଼ୁଟା, ଏଇଟା ହେଉଛି ବାଦାମ ପକୋଡ଼ା, ଆଉ ଏଇଟା ହେଉଛି ଜିରା, ଏଇଟା ଗୋଟେ କର୍ନ ସୁପ୍ ଗୋଟେ ଆଣିଥିଲୁ, କେବେ ଦେଖିବା ବନେଇକି ଦେଖିବା। ଏଇଟା ହେଉଛି ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ ଗୋଟେ ହଳଦୀ ଗୁଣ୍ଡ ପୁଅ ନେଇଯାଇଛି। ଆଉ ଏଇଟା ଚିନି, ଏଇଟା ଟୋଷ୍ଟ, ମ୍ୟାଗି, ଏଇଟା ପେଷ୍ଟ, ଏଇଟା ହରଡ଼ ଡାଲି, ଆଉ ଏଇଟା ଅଟା 5 କେଜି ଆସିଛି, ଚାରିଟା ପ୍ୟାକେଟ୍ ଅଛି, ଆଉ ଗୋଟେ ମୁଁ ଖୋଲିଛି କାଲି। ଆଉ ଅମୁଲ ବି ଗୋଟେ ପ୍ୟାକେଟ୍ ଅଛି, ଆଉ ଗୋଟେ ପ୍ୟାକେଟ୍ କାଲି ମୁଁ ଖୋଲି ଦେଇଛି। ଏଇଟା ସୋୟାବଡ଼ି, ଆଉ ଏଇଟା ମଇଦା, ଏଇଟା ଡିଓ ମୋର ଗୋଟେ ଆଉ ହଜବେଣ୍ଡଙ୍କର ଗୋଟେ, ଆଉ ଏଇଟା ହେଉଛି ମାଉଥ୍ ଫ୍ରେଶନରଟା, ଆଉ ଏଇଟା ଜାଇଫଳ, ଏଇଟା ହେଉଛି ପାନମଧୁରୀ, ଆଉ ଏଇଟା ଲବଙ୍ଗ। ଆଉ ବାକି ଏଇଟା ଦହି ଗୋଟେ ପ୍ୟାକେଟ୍ ଆଣିଥିଲି, ଆଉ ଏଇଟା ଚିଜ୍, ସ୍ଲାଇସ୍ ଚିଜ୍ ଆଣିଥିଲି, ଆଉ ପନିର, ବଟର, ଅମୁଲ ବଟର, ଆଉ ଏଇଟା ହେଉଛି ପିଜା ଚିଜ୍। ଏଇଟା ମୁଁ ଲାଷ୍ଟ ମନ୍ଥରେ ଯାଇଥିଲି, ବହୁତ ଖୋଜିଥିଲି ପିଜା ବନେଇବା ପାଇଁ, କିନ୍ତୁ ମୁଁ ଏଇଟା ପାଇନଥିଲି। ଯାହା ବି ହଉ, ଏଇଥର କିନ୍ତୁ ମିଳିଗଲା। ପିଜା ମୁଁ ନିହାତି ବନେଇବି ଆଉ ସେ ରେସିପି ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆସ୍ତେ ଆସ୍ତେ। କିନ୍ତୁ ଛୋଟ ଛୁଆ ନା, ମୋତେ ଟିକେ ଟାଇମ୍ ଲାଗିବ ଧୀରେ ଧୀରେ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏକା ନା, ତ ଛୁଆକୁ ମ୍ୟାନେଜ୍ କରିବା ପାଇଁ, ଘର ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିବ। କିନ୍ତୁ ମୁଁ ନିହାତି ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯେବେ ପିଜା ବନେଇବି, ନିହାତି ସେୟାର କରିବି। ଆଉ ଏତିକି ସାମାନ ହେଲା, ବାକି ତ କିଛି କିଛି ଖୋଲା ହେଇଯାଇଛି। ଚାଲନ୍ତୁ, ଲଞ୍ଚ ବି ବନେଇବି, ଆଉ ପୁଅକୁ ଟିକେ ଛାଡ଼ିକି ହଜବେଣ୍ଡଙ୍କ ପାଖରେ ଲଞ୍ଚ ବନେଇବି। ଲଞ୍ଚରେ କ'ଣ ବନଉଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଟିକେ ହସିଦେବ, ହସିଦେବ, ହସିଦେବି। ତୁ ହଳଦୀ କ'ଣ କରିବୁ? ହଳଦୀ କ'ଣ କରିବୁ ବାବା? ହଁ ହଁ ହଁ, ହସୁଛୁ, ହସୁଛୁ କି? ମୁଲୁ କାଇଁ? ମୁଲୁ କାଇଁ? ଏଇଠି ମୁଲୁ ବସିଛି କି? ମୁଲୁ ହସିଦେ ଟିକେ। ଆ ହା ହା, ଥାଉ ଥାଉ ଥାଉ, ଠିକ ଅଛି। ଆଜି ବୁଧବାର ଅଛି, ତ ମୁଁ ଭାବିଲି ଲଞ୍ଚରେ ଆଜି ମାଛ ବନେଇଦେବା ପାଇଁ। ତ ମୁଁ ଏଠି ମାଛକୁ ଧୋଇକି ନେଇ ଆସିଛି, ଭଲସେ ଧୋଇକି ନେଇ ଆସିଛି। ତ ଏଥିରେ ମୁଁ କିଛି ହଳଦୀ ପକାଇ ଦେଉଛି। ହଳଦୀ ଟିକେ ଯେତେ ଭଲସେ ପକାଇଲେ ଟିକେ ଭଲ। ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି ଆଉ ଅଳ୍ପ ଲୁଣ ଆଡ଼୍ କରିଦେଉଛି। ବେଶୀ ଆଡ଼୍ କରିବିନି, କାହିଁକିନା ପାଣି ବାହାରିଯିବ। ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଉଛି। ତ ଏବେ ଏଟାକୁ ମୁଁ ଗୋଳେଇକି ରଖିଦେଉଛି। ଟିକେ 5-10 ମିନିଟ୍ ଗଲେ ଏଟାକୁ ମୁଁ ଭାଜିବି, ଭାଜିକି ବନେଇବି। ତ ବନେଇବି ସେଇଟା ମୁଁ ଭାବୁଛି। ହଜବେଣ୍ଡକୁ ଟିକେ ଆମର ବେସର ପସନ୍ଦ, ସୋରିଷ ଦିଆ ତରକାରୀ। ତ ମୁଁ ତାଙ୍କୁ ପଚାରେ ସେ କ'ଣ ଖାଇବେ, ସୋରିଷ ଦେଇକି ବନେଇବି, ବେସର ଦେଇକି କି ଅଦା ମସଲା ଦେଇକି ବନେଇବି, ତାଙ୍କୁ ପଚାରେ ସେ କ'ଣ କହୁଛନ୍ତି। ଏଇଟା ମୁଁ ଗୋଳେଇ ଦେଲି, ଗୋଳେଇକି ଟିକେ ସମୟ ରଖିଦେଉଛି, 5-10 ମିନିଟ୍ ରଖିଦେଉଛି, ତାପରେ ମୁଁ ଏଇଟା ଭାଜିବି। ମାଛକୁ ମୁଁ 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ହେଇସାରିଲାଣି। ଏପଟେ ବି କଡ଼ାରେ ତେଲ ଦେଇ ଦେଇଥିଲି, ତେଲ ପୁରା ଗରମ ହେଇସାରିଲାଣି। ତ ଏବେ ଆମେ ସେଥିରେ ମାଛ ପକାଇଦେବା। ଏବେ ମୁଁ ମାଛ ପକାଇଦେଲି, ବାକି ମାଛ ଅଛି, ସେକେଣ୍ଡ ଥର ପକାଇବି, ଏକାଥରେ ପକାଇଲେ ଜାଗା ହେବନି।
ଆଉ ଆଙ୍କର ବିନା ପୁରା କଡ଼ା ଭଜା ଦରକାର। କଡ଼ା ଭଜା ନହେଲେ ସେ ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି। ଗୋଟେ ସାଇଡ଼୍ ଭଲସେ ହେଇଗଲାଣି, ଏବେ ଏଇଟାକୁ ଲୋଟି ଦେଉଛି। ଗୋଟେ ସାଇଡ଼୍ ପୁରା ଭଲସେ ଭାଜି ହେଇଯାଇଛି, ଲୋଟି ଦେଲି। ଏଇଟାକୁ ଆଉ 5 ମିନିଟ୍ ଛାଡ଼ିଦେବି, ଆରପଟ ସାଇଡ଼୍ ହେଇଯିବ। ହେଇଗଲେ ମୁଁ ଆକୁ ବାହାର କରିଦେବି। ଆକୁ ବାହାର କରିଦେବି, ବାକି ଯେଉଁ ମାଛ ଅଛି ସେଇଟାକୁ ପକାଇଦେବି। ମାଛ ଭଜା ଏବେ ସରିଗଲା, ସବୁ ଭଲସେ ଭାଜି ହେଇଗଲା ମାଛ। ତ ମାଛକୁ ମୁଁ ବାହାର କରିଦେଉଛି ସବୁ। ତ ଏମିତି ଭଲସେ କଡ଼ା ଭଜା ଟିକେ ନହେଲେ ସେ ଜମା ବି ଖାଇବା ପାଇଁ ପସନ୍ଦ କରନ୍ତିନି। ତ ଏବେ ଏଇଟାକୁ ମୁଁ ତାଙ୍କୁ ପଚାରୁଥିଲି, ସେ ମୋତେ କହିଲେ କି ଯେ ନାଇଁ, ମୁଁ ବେସର ବାଲା ଖାଇବି ବୋଲି, ସୋରିଷ ମସଲା ଦିଆ। ତ ମୁଁ ସେଇଟାକୁ ଏବେ ସୋରିଷ ମସଲା ଦେଇକି ବନେଇବି। ଏଇଠି ମୁଁ ମାଛ ବେସର ବନେଇବା ପାଇଁ ମାଛ ତ ଭଲସେ ଭାଜି ଦେଇଥିଲି। ତାପରେ ଗୋଟେ ବଡ଼ ଟମାଟୋ କାଟିକି ନେଇଯାଇଛି ଆଉ ସୋରିଷ ମସଲା ବାଟି ଦେଇଛି। ଗୋଟେ ପିଆଜ କାଟିକି ନେଇଛି, ଗୋଟେ ତେଜପତ୍ର ଆଉ ଆମ୍ବୁଲ। ଓହୋ, ବେସର ତରକାରୀ ଆମ୍ବୁଲ ପକାଇଦେଲା ପରେ ତା'ର ଯେଉଁ ମଜା! ଆଉ ଶୁଖା ଲଙ୍କା ଦୁଇଟା ନେଇଛି, ଜିରା ଆଉ ଯାହା ଆମର ଶୁଖା ମସଲା ଗୁଣ୍ଡ ଯାହା ଲାଗିବ ସେଥିରେ। ତ ଏବେ କଡ଼ା ଗରମ ହେଇଗଲାଣି, ତେଲ ଦେଇଦେବା, ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଏଥିରେ ମୁଁ ଜିରା କିଛି ପକାଇ ଦେଉଛି, ଶୁଖା ଲଙ୍କା, ତେଜପତ୍ର ଆଉ ପିଆଜ ଯେଉଁ କାଟି ରଖିଥିଲି ସେଇଟା ପକାଇ ଦେଉଛି। ଏବେ ଆମେ ପିଆଜକୁ ଛାଡ଼ିଦେବା ଟିକେ ସମୟ ଜାରି ହେଇଯିବା ପାଇଁ। ପିଆଜ ଜାରି ହେଇଗଲେ ଏଥିରେ ମୁଁ ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ପିଆଜ ପୁରା ଭଲସେ ଜାରି ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ପକାଇକି ଅଳ୍ପ କିଛି ଲୁଣ ପକାଇ ଦେଉଛି, କାହିଁକିନା ଟମାଟୋ ଜଲ୍ଦି ନରମ ହେଇଯିବ। ଆଉ ଏବେ ଏଟାକୁ ଗୋଳେଇ ଦେଉଛି, ଛାଡ଼ି ଦେଉଛି କିଛି ସମୟ ଟମାଟୋ ନରମ ହେବା ପାଇଁ। ଏବେ ମୁଁ ଏଥିରେ ସୋରିଷ ମସଲା ପକାଇ ଦେଇଛି। ତାପରେ ଶୁଖା ମସଲା, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଆଉ ଧନିଆ ପାଉଡ଼ର, ଅଳ୍ପ ଟିକେ କରି ମସଲା ଆଉ ଲୁଣ ଅଳ୍ପ ପକାଇଛି, କାହିଁକିନା ମୁଁ ଟମାଟୋ ଯେତେବେଳେ ପକାଇଥିଲି, ଟମାଟୋ ଉପରେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏ ମସଲାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଏବେ ମସଲାକୁ ଟିକେ ଜାରି ହେବା ପାଇଁ ମୁଁ ଛାଡ଼ି ଦେଉଛି। ସୋରିଷ ମସଲା ତ ଜାରି ହେବା ପାଇଁ ବେଶୀ ଟାଇମ୍ ଦରକାର ନୁହଁ, ଅଳ୍ପ ଟାଇମ୍ରେ ତ ସେଇଟା ହେଇଯିବ। ମୁଁ ଅବିକା ଟିକେ ସମୟ ଛାଡ଼ି ଦେଉଛି, 5 ମିନିଟ୍। ମସଲାଟା ଭଲସେ ସିଝିଗଲା ପରେ ତାପରେ ମୁଁ ଏଥିରେ ପାଣି ଦେଇକି ତାପରେ ମାଛ ଆଡ଼୍ କରିବି। ମସଲା ଭଲସେ ସିଝିଲା ପରେ ମୁଁ ଏଥିରେ ପାଣି ଦେଇ ଦେଇଥିଲି ଆଉ ଯେଉଁ ଆମ୍ବୁଲ ଦୁଇଟା ରଖିଥିଲି ତାକୁ ଆଡ଼୍ କରିଦେଇଥିଲି। ଏବେ ଦେଖନ୍ତୁ କେତେ ଜୋର ଫୁଟିଲାଣି ପାଣି। ଏବେ ମୁଁ ଦେଇଦେଉଛି ମାଛ। ସବୁ ମାଛ ପକାଇ ଦେଇକି ତାକୁ ମୁଁ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଇକି ତାକୁ ଛାଡ଼ି ଦେଉଛି ଟିକେ। ଆଉ ଭଲସେ ଫୁଟିଗଲା ପରେ, ମାଛ ଭିତରେ ଭଲସେ ଝୋଳ ଟିକେ ପଶିଗଲା ପରେ ତାପରେ ମୁଁ ତାକୁ ବନ୍ଦ କରିକି ତଳକୁ ବାହାର କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ବେସର। ସରିଲା, ଏବେ ଯାଉ ଲଞ୍ଚ ରେଡ଼ି ସରିଲା। ବାକି ଆଇଟମ୍ ଗୁଡ଼ା ମୁଁ ବନେଇ ଦେଇଥିଲି, ବାକି ସବୁ ତ ସେୟାର କରିହେବନି, କାହିଁକିନା ଛୋଟ ପିଲାଟା ଜାଣିଥିବେ, ଘରେ ମୁଁ ଏକା ଅଛି, କେତେ ହଇରାଣ ହେଉଥିବି। ତ ସେଥିପାଇଁ ଖାଲି ଏଇ ଆଇଟମ୍ଟା ସେୟାର କଲି। ଆଉ ପୁଅର ଖେଚୁଡ଼ି ବି ରେଡ଼ି ହେଇଯାଇଛି। ତ ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଏବେ ମୁଁ ଯାଉଛି ପୁଅକୁ ଆଗ ଖୁଆଇଦେବି, ତାପରେ ଆମେ ଲଞ୍ଚ କରିବୁ। ତ ମୁଁ ଲଞ୍ଚ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ 2:30 ବାଜିଲାଣି। ପୁଅକୁ ତ ସେତେବେଳେ ଖୋଇ ଦେଉଥିଲି। ପୁଅକୁ ଖୋଇ ଦେଇ ସାରିଲା ପରେ ଆମେ ଖାଇଲୁ। ଆମ ଖାଇବା ସରିଗଲାଣି, ଟିକେ ରେଷ୍ଟ ନେବୁ। ପୁଅ ତ ଜମା ଖରାବେଳେ ଶୋଇବନି। ଛାଡ଼ନ୍ତୁ, ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି, ଆଉ ବେଶୀ ଲମ୍ବା କରିବିନି। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟସରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।